ଆଉ ଏଥିରେ ଭାଇ କେତେ ଡିପି ଲାଗିବ?
50-60 ହଜାର ଡିପି ଦେଲେ ଆରାମସେ ଗାଡ଼ି ଆପଣ ନେଇପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ୟୁଏସ୍ ଅଟୋ ଡିଲର। ଆଉ ଆଜି ଆମ ସାଙ୍ଗେ ଜଣେ ଭାଇ ରହିବେ, ଆମକୁ ସବୁ ଡିଟେଲ୍ସ କହିବେ ଗାଡ଼ି ବିଷୟରେ। ଦେଖିପାରୁଥିବେ, ବହୁତ ସାରା ଗାଡ଼ି ଆପଣମାନଙ୍କ ପାଇଁ ଲାଇନ୍ ଅପ୍ ହେଇକି ରହିଛି। ଆପଣମାନେ ଆଜିର ଭିଡ଼ିଓରେ ବହୁତ ସାରା ସେଡାନର କଲେକ୍ସନ୍ ଦେଖିବେ। ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଭର୍ନା ରହିଯାଉଛି, ଯେଉଁଟା ସେଡାନର କିଙ୍ଗ କହିବାକୁ ଗଲେ ବଜେଟ୍ ଭିତରେ ଆସେ। ଆଉ ଗୋଟେ ରହିବ ସିଆଜ୍। ଆଉ ଆପଣମାନଙ୍କର ଡିମାଣ୍ଡିଂ ଗାଡ଼ି ଡିଜାୟାର ବି ରହିଯାଉଛି, ଟିଆଗୋ ବି ରହିବ, i20 ରହୁଛି। ବଢ଼ିଆ ଡିମାଣ୍ଡିଂ ଗାଡ଼ି ଆଜି ଗୋଟିଏ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଜମାରୁ ବି ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ୟୁଏସ୍ ଅଟୋ ଡିଲ୍ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର। ଆଉ ଭାଇ, ଯେଉଁ କହିବା, ଆମର ଯେଉଁ ୟୁଏସ୍ ଅଟୋ ଡିଲ୍ ରହୁଛି, ଲୋକେସନଟା କ'ଣ ରହିବ?
ଲୋକେସନ୍, ଆପଣ ଯଦି ପାହାଳ ପାଖରୁ ଆସୁଛନ୍ତି, ତ ଆପଣ ଫାଷ୍ଟ ହାଇଟେକ୍ ଛକରେ ଏଣ୍ଟ୍ରି କରୁ କରୁ ଆମ ପୁରୀ ବାଇପାସ୍ ରୋଡ଼ରେ ଆମର ଆସିଯିବ କେଶୁରା ଛକ। କେଶୁରା ଛକରୁ 1 କିଲୋମିଟର ଆସିଲା ପରେ ଜେଡି ଢାବା, ଆମର ଜେଡି ଢାବାରେ ପଡ଼ିଯିବ ରାଇଟ୍ ସାଇଡ଼୍ରେ ଆପଣ ଆମର ୟୁଏସ୍ ଅଟୋ ଡିଲ୍। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ସାଇଡ଼୍ରୁ, ତ ଆମର ଆସିବେ ସାଇ ମନ୍ଦିର ଛକ। ସାଇ ମନ୍ଦିର ଛକରୁ ଜଷ୍ଟ 2 କିଲୋମିଟର ଆଗରେ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ ୟୁଏସ୍ ଅଟୋ ଡିଲ୍, ଜେଡି ଢାବା ସାଇଡ଼୍ରେ।
ଦେଖନ୍ତୁ, ଭାଇ ଲୋକେସନ୍ କହିଥିଲି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ଭିଜିଟ୍ କରିପାରିବେ। ଭାଇ, ଆମର ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ଆସିଯିବ ଲୋକେସନ୍?
ହଁ, ଗୁଗୁଲ୍ ସର୍ଚ୍ଚ କରି ଆସିବ।
ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଆଉ ଭାଇ, ଆଜିର ଯେଉଁ ଭିଡ଼ିଓ ରହିବ, ମାନେ କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ିର?
ଆମର ଛୋଟ କଲେକ୍ସନରୁ ବଡ଼ କଲେକ୍ସନ ରହିବ ଆମର ଆଜି।
ସେଡାନର ଟିକେ ବେଶୀ କଲେକ୍ସନ୍।
ସେଡାନ ରହିବ, ଛୋଟ ବି ରହିବ, ମିକ୍ସ କରିକି ରହିବ ସବୁ, ମାନେ ହ୍ୟାଚବ୍ୟାକ୍ ରହିବ, ସେଡାନ ମିକ୍ସ କରି। ଛୋଟ ଆମର 2.78 ଲାକ୍ସରୁ ଷ୍ଟାର୍ଟ ହେବ 7 ଲାକ୍ସ ପର୍ଯ୍ୟନ୍ତ।
ଆଜ୍ଞା, ଆଉ ଫାଷ୍ଟ ଆରମ୍ଭ କରିବା ଗୋଟେ ପୁରା ଲମ୍ବା ସେଡାନରୁ ଆରମ୍ଭ କରି ଆପଣମାନଙ୍କ ପାଇଁ ରହିଯାଉଛି ମାରୁତି ସୁଜୁକିର ସିଆଜ୍ ରହିବ। ଆଉ ଭାଇ, ଏଇଟା କୋଉଠିକାର ଗାଡ଼ି?
ଏଇଟା ହେବ ବରଗଡ଼ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ।
First owner।
ଡକ୍ଟରଙ୍କ ଗାଡ଼ି ରହିବ ଏଇଟା। 2017 ଡିସେମ୍ବର ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏଇଟା ହେଉଛି ଟପ୍ ମଡ଼େଲ ଆଲଫା ରହିବ। ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଏଲଇଡି ରହିବ, ଟଚ୍ ସ୍କ୍ରିନ୍ ରହିବ, ବ୍ୟାକ୍ କ୍ୟାମେରା ରହିବ, ସବୁ ରହିବ। ଗାଡ଼ି ଏଇଟା ପେଟ୍ରୋଲ ଭେରିଏଣ୍ଟ ରହିବ।
ଡିଜେଲ ରହୁଛି ନା ପେଟ୍ରୋଲ ରହୁଛି? ପେଟ୍ରୋଲ ଭେରିଏଣ୍ଟ ରହିବ। କେତେ ମାଇଲେଜ ଦେବ ଭାଇ?
Top model। ସେଇ 18-19 ଭିତରେ ମାଇଲେଜ ରହିବ।
18-19 ଭିତରେ ଆସିଯିବ mileage।
Economics ରହିବ ଆଉ।
ଆଉ ଦେଖନ୍ତୁ, ସିଆଜ୍ ଯଦି ଆପଣ ଗୋଟେ ସେଡାନ୍ ଦରକାର ଆପଣଙ୍କର, ପ୍ରାଇଭେଟ୍ ନମ୍ବରରେ ବି ରହୁଛି, ପୁରା ଟପ୍ ମଡ଼େଲ, ପୁରା ଆଲଫା ଭ୍ୟାରିଏଣ୍ଟ ରହିବ। ଆପଣ ଫିଚର୍ସ ଲୋଡେଡ଼ ରହିବ ଗାଡ଼ିରେ। ମାଇଲେଜ୍ ବି ଯେ ମାରୁତି ସୁଜୁକି ଗାଡ଼ି ଜାଣିଥିବେ, ମାଇଲେଜରେ ଜବରଦସ୍ତ। ପେଟ୍ରୋଲ ମଡ଼େଲ ଗାଡ଼ି ଯେହେତୁ ମେଣ୍ଟେନାନ୍ସ ବି କମ୍ ରହିବ। ଆସିକି ଗାଡ଼ିକି ଦେଖିପାରିବେ। ଆପଣ ଯଦି ଚାହୁଁଛନ୍ତି, ମ୍ୟାରେଜ୍ ପ୍ରପୋଜାଲରେ ବି ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ ବି କରିପାରିବେ ଗାଡ଼ିକି। ଆଉ ଭାଇ, ପ୍ରାଇସ୍ କେତେ ଆସିବ ଏହାର?
ୟାର ଆସିବ ଆମର ଆସ୍କିଂ ପ୍ରାଇସ୍ ଅଛି 6,90,000 ଟଙ୍କା।
6,90,000।
ନେଗୋସିଏଟ୍ ହେଇପାରିବ ପ୍ରାଇସ୍।
6 ଲକ୍ଷ 90ରେ ବି ନେଗୋସିଏସନ୍ ଅଛି। ଦେଖନ୍ତୁ, 6 ଲକ୍ଷ 90 ହଜାର ବି ନେଗୋସିଏସନ୍ ଅଛି। ଆପଣ 2017ର ପେଟ୍ରୋଲ ଭେରିଏଣ୍ଟ, ଆସିକି ଗାଡ଼ିକି ଦେଖନ୍ତୁ। ଫାଷ୍ଟ ଓନର ରହୁଛି ଭାଇ?
ହଁ, ଫାଷ୍ଟ ଓନର।
ରନିଂ ଭାଇ କେତେ ହେଇଥିବ?
ରନିଂ ହେଇଛି 39,000।
39,000। ଆଉ ଟାୟାର ଭାଇ ଯେଉଁ କଣ୍ଡିସନରେ ଅଛି, ଆଉ କେତେ ରନିଂ ହେବ?
ଟାୟାର ପାଖାପାଖି ବ୍ରାଣ୍ଡ ନ୍ୟୁରେ କଣ୍ଡିସନ୍ ଅଛି। ଗାଡ଼ି ଚାଲିବ ଆହୁରି 40,000 କିଲୋମିଟର ଟାୟାର।
40,000 ଭଳିଆ ଚାଲିବ।
ରିସେଣ୍ଟ ଟାୟାର ସବୁ ଇଏ ଅଛି ପୁରା।
ଆଉ ଭାଇ, ଯେଉଁ କହିବା ସିଆଜ୍, ଆଉ ସିଆଜ୍ ଆମର କହିବା ମେଣ୍ଟେନାନ୍ସ କେମିତି ରହୁଛି, ମାନେ ଯେଉଁ ଆମର
ପେଟ୍ରୋଲ ଭେରିଏଣ୍ଟ ଅଛି, ମେଣ୍ଟେନାନ୍ସ ଯେହେତୁ ଇଏ ପୁରା ଜିରୋ କହିଲେ ଚଳିବ। ୟାର ସର୍ଭିସ୍ କଷ୍ଟ ଆସିଯିବ ପାଖାପାଖି 3000-3500 ଟଙ୍କା ଭିତରେ ହିଁ ସର୍ଭିସ୍ କଷ୍ଟ ଟୋଟାଲ୍ ଆସିଯିବ, ଇଞ୍ଜିନ୍ ସର୍ଭିସିଂ କଷ୍ଟ ୟାର।
କଷ୍ଟ ଭାଇ କେତେ ଭିତରେ ଆସିଯିବ। ଆଉ ଆସିକି ଦେଖନ୍ତୁ। ଭାଇ, କେତେ କେତେ ଡିପି ଦେଲେ ହେବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି?
ଇଏ ଡିପି ମ୍ୟାକ୍ସିମମ୍ 20% ଦେଲେ ଆମର ଡିକି ହେଇଯାଉଛି ମେନ୍ ଆମାଉଣ୍ଟରୁ। ତ ପାଖାପାଖି ଲକ୍ଷେ, ଲକ୍ଷେ 20, 30, 40 ଏମିତି ଦେଲେ ବି ହେଇଯିବ।
ସିବିଲ୍ ଉପରେ depend ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିବ ସେଇଟା ନା ଆଉ ଗୋଟେ ହ୍ୟୁଣ୍ଡାଇର ଭର୍ନା, କମ୍ପିଟିଟର ରହିବ ସିଆଜ୍ର।
CIBIL ଉପରେ ଡିପେଣ୍ଡ କରେ।
ଏଇଟା ଭାଇ କୋଉ ଇୟର?
ଏଇଟା ଆସିବ 2016 ଲାଷ୍ଟରୁ ଆସିବ। ଡିସେମ୍ବର ଆସିବ।
First owner?
First, second owner ରହିବ।
Second owner।
ଆଉ ଇଏ ଚଏସ୍ ନମ୍ବର ରହିବ 5556।
ଆଉ ପଟିଆ ରେଜିଷ୍ଟ୍ରେସନ?
ପଟିଆ ରେଜିଷ୍ଟ୍ରେସନ। ଇଏ ଫ୍ୟାମିଲି ଭିତରେ ତାଙ୍କର ସେକେଣ୍ଡ ଓନର ହେଇଛି ଗାଡ଼ି, କିନ୍ତୁ ଅପଡେଟ୍ ପୁରା ଅଛି। ଜେନ୍ୟୁନ୍ ଗାଡ଼ି ଚାଲିଛି, ଅରିଜିନାଲ କଣ୍ଡିସନ୍ ଅଛି, ୱାନ୍ ଟଚ୍ ଗାଡ଼ି ଅଛି ପୁରା।
କେତେ ରନିଂ ହେଇଛି ଭାଇ?
ଗାଡ଼ି ଚାଲିଛି 50,000 ଭିତରେ ଚାଲିଛି, 49 ୟା 50 ଚାଲିଛି ଏମିତି।
50,000 ଭିତରେ ରନିଂ ହେଇଛି। ଆଉ କେତେ ରଖୁଛନ୍ତି ପ୍ରାଇସ୍ଟା?
Running ହେଇଛି। ୟା ପ୍ରାଇସ୍ ଅଛି ଆମର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା। ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
6 ଲକ୍ଷରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ହ୍ୱାଇଟ୍ କଲର୍ରେ ଦେଖିପାରୁଥିବେ ଆପଣମାନେ ହ୍ୟୁଣ୍ଡାଇର ଭର୍ନା ଆପଣ ଯଦି ଖୋଜୁଛନ୍ତି ଗୋଟେ। ଭାଇ, ଏଇଟା ଆମର କେଉଁ ଭେରିଏଣ୍ଟ ରହିବ?
ଏଇଟା ଆମର ରହିବ 1.4ର SX plus ରହିବ, SX।
SX
SS plus ଯୋଉଟା ରହୁଛି, ଏସ୍ ଅପସନାଲ୍ ସେଇଟା ରହିବ।
ଆଉ ଇଏ ଭାଇ ପେଟ୍ରୋଲ ରହିବ?
ହଁ, ପେଟ୍ରୋଲ।
ପେଟ୍ରୋଲ ଭାଇ ମାଇଲେଜ୍ କେତେ ଆସିବ ଭର୍ନା?
ସେଇ 17-18 ପାଖାପାଖି ରହିବ।
18 ଆସିବ।
ଆଉ ଆସିକି ଦେଖନ୍ତୁ, ଭର୍ନା ଆପଣମାନଙ୍କ ପାଇଁ ରହୁଛି। ସିଆଜ୍ ଦେଖିଲେ, ଭର୍ନା ବି ଗୋଟେ ଅଛି। ଭାଇ, ଆଉ ଥରେ ଟିକେ କହିଦିଏ ପ୍ରାଇସ୍ଟା, 6 ଲକ୍ଷ।
ଇଏ ଆସିବ ଆମର 6 ଲକ୍ଷ ଟଙ୍କା ଆସିବ, ୱିଥ୍ ନେଗୋସିଏଟ୍ ରହିବ ବି।
6 ଲକ୍ଷ। 6 ଲକ୍ଷରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ଦେଖିବା, ହ୍ୟାଚବ୍ୟାକ୍ ଆସିଗଲା ଆପଣମାନଙ୍କ ପାଇଁ, i20 ରହିବ। ଏଇଟା ଭାଇ ଆସ୍ତା ନା ସ୍ପୋର୍ଟସ୍ କ'ଣ ରହିବ?
ଇଏ ହେଉଛି ସ୍ପୋର୍ଟସ୍ ଅପସନାଲ୍।
ସ୍ପୋର୍ଟସ୍ ଅପସନାଲ୍ ରହିବ।
କିନ୍ତୁ ଇଏ ପାଖାପାଖି ସବୁ ଆସ୍ତାର ଯେଉଁ ଭେରିଏଣ୍ଟ ସବୁ ରହିବ ଏଥିରେ। କିଲେସ୍ ଏଣ୍ଟ୍ରି ରହିବ, ରିମୋଟ୍ କଣ୍ଟ୍ରୋଲ ରହିବ, ଏୟାର ବ୍ୟାଗ୍ ରହିବ, ଟଚ୍ ସ୍କ୍ରିନ୍ ରହିବ, ବ୍ୟାକ୍ କ୍ୟାମେରା ରହିବ। ସବୁ ଅଛି ଫିଚର୍ସ ଏଥିରେ ଅଛି। ଫଗ୍ ଲ୍ୟାମ୍ପଠୁ ନେଇକି ସବୁ କିଛି ଅଛି, ଏୟାର ବ୍ୟାଗ୍ ସବୁ ଅଛି। ଆଲୟ ହ୍ୱିଲ୍ ରହିବ ଡାଇମଣ୍ଡ କଟ୍ର। ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ଅଛି, ଆପଣ ଦେଖିପାରୁଥିବେ। ଫାଷ୍ଟ ଓନର ଗାଡ଼ି ବି ଅଛି। ଗାଡ଼ି ରନିଂ ହେଇଛି 49,000 କିଲୋମିଟର ରନିଂ ହେଇଛି ଗାଡ଼ି। ଆଉ ଗାଡ଼ି ପୁରା ଅପଡେଟ୍, ଭିତରେ ଯାହା ବାହାର ଯାହା ସେ ପୁରା ଅରିଜିନାଲ ଗାଡ଼ି ଅଛି, ଅପଡେଟ୍ ଅଛି ଗାଡ଼ି ପୁରା।
କେତେ?
ଇନ୍ସୁରାନ୍ସ ଗାଡ଼ି ଅଛି, ଇନ୍ସୁରାନ୍ସ ପେପର ଅପଡେଟ୍ ପୁରା ଗାଡ଼ି।
ଇନ୍ସୁରାନ୍ସ ବି ଅଛି।
ଫାଷ୍ଟ ଓନର ବି ଗାଡ଼ି ରହିବ।
ଆଜ୍ଞା, ଆଉ କେତେ ଆସିବ ପ୍ରାଇସ୍ଟା?
ପ୍ରାଇସ୍ଟା ୟାର ଅଛି 4,85,000।
4,85,000। କେଉଁ ଇୟର ଥିଲା ଭାଇ?
ଇଏ ଅଛି 2014 ଡିସେମ୍ବର ଗାଡ଼ି ଅଛି।
14 ଡିସେମ୍ବର।
ଆଉ ପେଟ୍ରୋଲ ଗାଡ଼ି।
ଆଜ୍ଞା, ପେଟ୍ରୋଲ ଗାଡ଼ି ରହୁଛି।
VT model ରହିବ ଇଏ।
ଆଜ୍ଞା, ଭିଟି ମଡେଲ ରହୁଛି, ସ୍ପୋର୍ଟସ୍ ଅପସନାଲ ଭ୍ୟାରିଏଣ୍ଟ ରହିବ। ଆପଣଙ୍କୁ ଫିଚର୍ସ ବି ମାନେ ଟପ୍ ମଡେଲରେ ବି ଯେଉଁ ଫିଚର୍ସ ସବୁ ଆସେ, ପାଖାପାଖି ସବୁ ଫିଚର୍ସ ଆପଣଙ୍କୁ ମିଳିଯିବ ଗାଡ଼ିରେ।
ଆଉ ଟେସ୍ଲା ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ରହିବ ଏଥିରେ। ଟେସ୍ଲାର ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ରହିବ ଗାଡ଼ି।
ଆଫ୍ଟର ମାର୍କେଟ ଲାଗିଛି?
ହଁ, ଆଫ୍ଟର ମାର୍କେଟ ଲାଗିଛି।
ଆଫ୍ଟର ମାର୍କେଟ ପୁରା ଟଚ୍ ସ୍କ୍ରିନ୍ ବି, ମ୍ୟୁଜିକ୍ ସିଷ୍ଟମ୍ ଯେମିତି ଭାଇ କହିଲେ ଲାଗିଯାଇଛି। ଆସିକି ଗାଡ଼ି ଦେଖନ୍ତୁ। ଏଇଟା ଭାଇ ଆମର ତ ଫାଇନାନ୍ସ ହେଇଯିବ 14?
ହଁ, ଫାଇନାନ୍ସ ହେଇଯିବ।
ହେଇଯିବ। କେତେ ଡିପି ଦେଲେ ଲାଗିବ ତଥାପି?
Finance ସବୁ ହେଇଯିବ। ଇଏ 25% ଡିପି ଦେଲେ ହେଇଯିବ, ସେଇ 70-80 ହଜାର, ଲକ୍ଷେ ଟଙ୍କା ଭିତରେ ଦେଲେ ଗାଡ଼ି।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ ଗାଡ଼ି?
ଫଣ୍ଡିଂ ହେଇଯିବ 4 ବର୍ଷ ପାଖାପାଖି। funding।
4 ବର୍ଷ ପାଖାପାଖି ହେଇଯିବ।
ହଁ।
4 ବର୍ଷ ପାଖାପାଖି ହେଇଯିବ। ଆସିକି ଗାଡ଼ି ଦେଖନ୍ତୁ। ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ ଓନର ଗାଡ଼ି।
ଆଉ ଗୋଟେ ବି ଆପଣମାନଙ୍କ ପାଇଁ ଓଲ୍ଡ ଭର୍ସନ୍ ରହିବ i20। ଏଇଟା ଭାଇ କୋଉ ଇୟର?
ଇଏ ଅଛି 2013ର, ଇଏ ବି ଫାଷ୍ଟ ଓନର ଗାଡ଼ି ରହିବ।
ଆସ୍ତା?
ହଁ, ଇଏ ରହିବ ସ୍ପୋର୍ଟସ୍ ଭେରିଏଣ୍ଟ ରହିବ।
ସ୍ପୋର୍ଟସ୍ ଭେରିଏଣ୍ଟ।
ହଁ।
ଅନୁଗୁଳ ନମ୍ବର ରହୁଛି।
ଅନୁଗୁଳ ଆମର ରହିବ। ଫାଷ୍ଟ ଓନର ଗାଡ଼ି ରହିବ। ଏ ଗାଡ଼ି ଆପଣ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଯେମିତି ସେମିତି ଗାଡ଼ି ଅଛି। ପୁରା ଟାୟାର ନେଇକି ପୁରା ନୂଆ ଟାୟାର ପଡ଼ିଛି। ଗାଡ଼ି ଚଲେଇବେ, ପୁରା ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଗାଡ଼ିର କଣ୍ଡିସନ୍ ଜଣା ପଡ଼ିବ।
ଆଜ୍ଞା, ତ ରନିଂ ଭାଇ କେତେ ହେଇଥିବ?
ରନିଂ ଗାଡ଼ି ଚାଲିଛି 39 kilometre.
39,000।
39,000 ଚାଲିଛି।
39,000 running ହେଇଛି। ଆଉ ମାନେ 13ର ଗାଡ଼ି କହିବାକୁ ଗଲେ ବହୁତ ବି କମ୍, ମାନେ ତା ତୁଳନାରେ ବହୁତ କମ୍ ରନିଂ ହେଇଛି।
ଗାଡ଼ି ଖାଲି ଥୁଆ ହେଇକି ରଖା ହେଇଥିଲା ଘରେ। ଗାଡ଼ି ରନିଂ ବହୁତ କମ୍ ଗାଡ଼ି।
ଫାଷ୍ଟ ଓନର ବି?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ ଫାଷ୍ଟ ଓନର ଦେଖନ୍ତୁ, ଅଳ୍ପ ରନିଂ ହେଇଛି।
ପେପର ଗାଡ଼ିର ବି ଅପଡେଟ୍ ଅଛି, ଇନ୍ସୁରାନ୍ସ ସବୁ ଅପଡେଟ୍। ଆଉ ଗାଡ଼ି ପୁରା କ୍ୟାସ୍ ଗାଡ଼ି ଅଛି, ଏଚପି ଲେସ୍ ଗାଡ଼ିର, ଲୋନ୍ ଫୋନ୍ କୌଣସି ଗାଡ଼ିରେ ନାହିଁ ଆମର।
ଆଉ ଭାଇ କହିବେ, ଏଇ ଯେଉଁ ଗାଡ଼ି ଆମର ରହୁଛି, ଇଏ ବି 13ର ମାନେ ଫାଇନାନ୍ସ ହେଇଯିବ ନା ହବ?
ହଁ, ଇଏ ଫାଇନାନ୍ସ ହେଇଯିବ।
ହେଇଯିବ।
ଆଉ 3 ବର୍ଷ ଫାଇନାନ୍ସ।
3 ବର୍ଷ ହେଇଯିବ।
ହଁ।
ଆଉ ତଥାପି ଲକ୍ଷେ ଟଙ୍କା ଖଣ୍ଡେ ଡିପି ଦେଲେ ହବ?
ହଁ, ଅଳ୍ପ ଦେଲେ, 70-80 ହଜାର ଦେଲେ ବି ଗାଡ଼ି ଡିପି ହେଇଯିବ ଗାଡ଼ି। ଏଥିରେ ଫିଚର୍ସ ଡିଆରଏଲ୍ ରହିବ ତଳେ, ଏୟାର ବ୍ୟାଗ୍ ରହିବ।
ମଡେଲ ଆଉ।
ହଁ, ଇଏ ସ୍ପୋର୍ଟସର ପେଟ୍ରୋଲ ଭେରିଏଣ୍ଟଟା।
ଆସ୍ତା ନା ସ୍ପୋର୍ଟସ ଭାଇ?
ଏଇଥିରେ ଏଇ ମଡେଲର ଇଏ ହେଉଛି କିଙ୍ଗ ସାଇଜ୍ ଯୋଉ ଥିଲା ତାର।
ଆଲୟ ଆସୁଛି।
ତାର ଯେମିତି ଅଛି, ତାର ଡିଆରଏଲ୍ ଅଛି, ତାର ପ୍ରୋଜେକ୍ଟର ଲ୍ୟାମ୍ପ ଅଛି, ତାର ଏୟାର ବ୍ୟାଗ୍ ରହିବ, ମ୍ୟୁଜିକ୍ ସିଷ୍ଟମ ଇନବିଲ୍ଡ ରହିବ, ଅଟୋମେଟିକ୍ ରହିବ ଆମର।
Climate control AC.
Climate control AC ରହିବ, ଆଉ ମ୍ୟୁଜିକ୍ ରହିବ, ଫିକ୍ସେବଲ୍ ରହିବ। ମିରର ବି ଅଟୋମେଟିକ୍ ଫୋଲ୍ଡିଂ ରହିବ, ଆଡ଼ଜଷ୍ଟମେଣ୍ଟ ସବୁ ଅଛି ଏଥିରେ।
ଆଉ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଫିଚର୍ସ ଆସିବ।
Alloy wheel ରହିବ ଏଥିରେ ଗାଡ଼ିରେ।
ଆଲୟ ହ୍ୱିଲ୍ ବି ରହୁଛି। ଟାୟାର ଯେମିତି ଭାଇ କହିଲେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ବି ରହୁଛି ଆପଣଙ୍କୁ। 39,000 ଗାଡ଼ି ରନିଂ ହେଇଛି। 13ର ଗାଡ଼ି, 4 ବର୍ଷ ପାଇଁ ଫଣ୍ଡିଂ ହେଇଯିବ ଯଦି ଆପଣଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି। ଭାଇ ଯେମିତି କହିଲେ, 60-70 ହଜାର ଯଦି ଆପଣ ଡିପି ଦେଉଛନ୍ତି, ଆରାମରେ ଗାଡ଼ି ଫାଇନାନ୍ସ ବି କରିକି ନେଇପାରିବେ। ଆଉ ଏବେ ଦେଖିବେ ଆପଣମାନଙ୍କ ପାଇଁ ଆସିଗଲା ଗୋଟେ ଆମ ଦେଶୀ କମ୍ପାନୀର ଗାଡ଼ି, ଟାଟାର।
ଦେଶୀ।
ଆଉ ଏଇଟା ଭାଇ କୋଉ ଇୟର ଟାଟା ଟିଆଗୋ?
ଏଇଟା ଅଛି ଟାଟା ଟିଗର।
ଟିଗୋର।
ଟିଗର।
ସେଡାନ୍।
ସେଡାନଟା। ଇଏ ଆସିବ, ଇଏ ବି ଅନୁଗୁଳ ନମ୍ବର ଆସିବ, ଅନୁଗୁଳ ରେଜିଷ୍ଟ୍ରେସନ ଆସିବ। ଇଏ 2018 ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ପେପର ଗାଡ଼ିର ଅପଡେଟ୍ ଅଛି, ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ କରିକି ଦିଆଯିବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଆଜ୍ଞା, ଏଇଟା ଭାଇ କ'ଣ ଆମର XM, XZ କ'ଣ ରହିବ?
ଇଏ ରହିବ XT variant ରହିବ।
XT?
XT variant.
XT ମାନେ କ'ଣ କହିବ, ବେସ୍ ରହିବ ନା?
Medium segment.
Medium segment.
ଏଥିରେ ଆଲୟ ହ୍ୱିଲ୍ ନାହିଁ। ବାକି ସବୁ ଫିଚର୍ସ ଅଛି।
ଅଟୋମେଟିକ୍ ଯେଉଁ ଆମର ମିରର ଫୋଲ୍ଡିଂ?
ହଁ, ମିରର ଫୋଲ୍ଡିଂ ରହିବ, ମିରର କଣ୍ଟ୍ରୋଲ ରହିବ ଅଟୋମେଟିକରେ। ଚାରିଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟେରିଂ ରହିବ, ବ୍ଲୁଟୁଥ୍ ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ଇନବିଲ୍ଡ ରହିବ ଏଥିରେ। ଫଗ୍ ଲ୍ୟାମ୍ପ ରହିବ। ଗାଡ଼ି ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ। ଗାଡ଼ି ସେଇ 40,000 ଭଳିଆ ଗାଡ଼ି ଚାଲିଛି।
ଡିଜେଲ ଭାଇ?
ପେଟ୍ରୋଲ ରହିବ।
ପେଟ୍ରୋଲ?
ପେଟ୍ରୋଲ ରହିବ।
ଆଉ ପେଟ୍ରୋଲ ଭାଇ କେତେ ମାଇଲେଜ ଦେବ?
ମାଇଲେଜ ଗାଡ଼ି ପାଖାପାଖି ଆସିଯିବ ସେଇ 18।
18।
18 ଭଳିଆ ରହିବ। ପେଟ୍ରୋଲ ଭେରିଏଣ୍ଟ ସେଇ ମାଇଲେଜ ତ ଆସିବ ପାଖାପାଖି ଆଉ।
ଆଉ ଭାଇ, ଆମର i20ର ପ୍ରାଇସ୍ଟା ପଚାରିବ ବୋଧେ ଭୁଲ ଯାଇଛି।
ହଁ, i20ର ପ୍ରାଇସ୍ଟା ଅଛି 3,70,000।
3,70,000।
ତା ଦେହରେ ବି ନେଗୋସିଏବଲ୍ ହେଇପାରିବ ପ୍ରାଇସ୍ କିଛି।
ଆଜ୍ଞା, 3,70,000 ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। i20ର ପ୍ରାଇସ୍ଟା ମୁଁ ଆଉ ଥରେ ପଚାରିଦେଲି ଭାଇ, ଭାଇ କହିଦେଲେ ଆପଣଙ୍କୁ। ଆଉ ଭାଇ, ଟିଆଗୋର ପ୍ରାଇସ୍ କେତେ ରଖୁଛନ୍ତି?
ଟିଆଗୋର ପ୍ରାଇସ୍ ଅଛି 4,90,000। ତା ଏଇଟା ଆସ୍କିଂ ପ୍ରାଇସ୍ ଅଛି।
ଆମେ ଏଥିରେ ଅନ୍ ଟେବୁଲ୍ ବସିଲେ ଆମେ ନେଗୋସିଏସନ୍ ହେଇପାରିବ।
ନେଗୋସିଏସନ୍ 4 ଲକ୍ଷ 90।
4,90,000 ଟଙ୍କା ଗାଡ଼ି।
4,90,000 ନେଗୋସିଏସନ୍ ହେଇଯିବ। ଆପଣ ଯଦି ଟାଟାର ଗୋଟେ ଗାଡ଼ି ଖୋଜୁଛନ୍ତି, ଟିଗର, ପୁଣି ଆପଣଙ୍କୁ ସେଡାନ୍ ଯେହେତୁ, ଆପଣଙ୍କୁ ଡିକି ସ୍ପେସ୍ ବି ବହୁତ ଅଧିକା ମିଳିଯିବ।
ସ୍ପେସ୍ ବି ଗାଡ଼ି ରହିବ।
ଆଉ ଆସିକି ଦେଖନ୍ତୁ କେମିତି କ'ଣ ରହୁଛି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ବି ରହୁଛି, ଆପଣ ମେକାନିକ୍ ବି ନେଇକି ଆସିପାରିବେ। ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ପୁରା ଫୁଲି ସାଟିସ୍ଫାଏଡ଼ ହେଲା ପରେ ଭାଇ ଅଛନ୍ତି ସୋରୁମ୍ରେ ଆଭେଲେବୁଲ୍, ଆପଣଙ୍କ ସାଙ୍ଗରେ କଥା ହେଇକି ପୁରା ଡିଟେଲରେ ଆଗକୁ ବଢ଼ନ୍ତୁ। ଆଉ ଭାଇ, ଏଥିରେ କେତେ ଡିପି ଲାଗିବ?
ଏଇଥିରେ ଡିପି ଆମର ଆସିଯିବ ପାଖାପାଖି ସେ 25% ହେଲେ ହେଇଯିବ। ଲକ୍ଷେ ଟଙ୍କା ଦେଲେ ବି ଏ ଗାଡ଼ି ଆରାମସେ ହେଇଯିବ। ଲକ୍ଷେ, ଲକ୍ଷେ 20 ଦେଲେ ବି ହେଇଯିବ। ଯଦି ସିବିଲ୍ ଭଲ ଅଛି, ଦରକାର ପଡ଼ିଲେ ବି 70-80 ହଜାର ବି ହେଇଯିବ ଗାଡ଼ି ଆମର।
ଆଉ ଏବେ ଦେଖିବେ ଆପଣମାନଙ୍କ ପାଇଁ ଆଉ ଗୋଟେ ଆସିଗଲା। ଏଇଟା ଭାଇ ଟିଗର ନା ଟିକେ ଟିଆଗୋ?
ସେମ୍ ଟିଗର ମଡେଲ ଅଛି। ଇଏ 2017 ଲାଷ୍ଟ ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର ବି ଗାଡ଼ି ରହିବ।
ଏଇଟା ଭାଇ ସେଇ ଆମର XT ରହିବ?
ନା, ଇଏ ରହୁଛି XZ optional ରହିବ।
ପୁରା ଟପ୍ ମଡେଲ ନାଇଁ?
ହଁ, ଟପ୍ ମଡେଲ। ଏଥିରେ ପ୍ରୋଜେକ୍ଟର ଲ୍ୟାମ୍ପ ରହିବ, ଆଲୟ ହ୍ୱିଲ୍ ରହିବ।
ଡାଇମଣ୍ଡ କଟ୍।
ଡାଇମଣ୍ଡ କଟ୍ ରହିବ। ସବୁ ଏଥିରେ ରହିବ। ଏଇଟା ହେଉଛି ବେସ୍ ମଡେଲ ଥିଲା ଏଇଟା ଆମର, ଏଇଟା ହେଉଛି ଟପ୍ ମଡେଲ। ମିଡ଼ିୟମ୍ ସେଗମେଣ୍ଟ, ଇଏ ହେଉଛି ଟପ୍ ସେଗମେଣ୍ଟ।
ଟପ୍ ମଡେଲ ମାନେ ଫିଚର୍ସ ପୁରା ଲୋଡେଡ୍।
ଫିଚର୍ସ ଲୋଡେଡ୍ ରହିବ ଗାଡ଼ିର।
ଆଜ୍ଞା, ଆଉ କେତେ ପ୍ରାଇସ୍ ଆସିବ କଷ୍ଟମର?
ଏଇଟା 5,40,000 ଅଛି।
5,40,000। କୋଉ ଇୟର ଭାଇ?
ଇଏ 2017 ଲାଷ୍ଟ ଅଛି।
17 ଲାଷ୍ଟ।
17 ଡିସେମ୍ବର ଗାଡ଼ି ଅଛି।
First owner?
ହଁ, ଫାଷ୍ଟ ଓନର।
ପେଟ୍ରୋଲ?
ପେଟ୍ରୋଲରେ।
ପେଟ୍ରୋଲ ରହୁଛି। ପୁରା XZ plus ଆପଣଙ୍କୁ ରହିବ ଆପଣମାନଙ୍କ ପାଇଁ। ଆଲୟ ହ୍ୱିଲ୍ ଆପଣମାନଙ୍କୁ ଆସିଯାଉଛି। ଫିଚର୍ସ ପୁରା ଗାଡ଼ିରେ ଲୋଡେଡ଼ ରହିବ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପଠୁ ନେଇକି ଆପଣଙ୍କୁ DRL ସବୁ, ଫଗ୍ ଲ୍ୟାମ୍ପ ସବୁ ଫିଚର୍ସ ଆସିଯିବ ଗାଡ଼ିରେ।
ଭଲ ଅଛି। 8178 ଗାଡ଼ି ନମ୍ବର ବି ଚଏସ୍ ନମ୍ବର ଅଛି।
ଭୁବନେଶ୍ୱର ନମ୍ବର ବି ରହିବ, ଲୋକାଲ ନମ୍ବର।
ଲୋକାଲ ନମ୍ବର ରହିବ। ଗାଡ଼ି ଚଲେଇବା ପାଇଁ କମ୍ଫର୍ଟେବଲ୍ ପୁରା ଅଛି।
ଆଉ ପାଞ୍ଚ ଲକ୍ଷ ଚାଳିଶ ହଜାର। ଆଉ ଭାଇ, ରନିଂ କେତେ ହେଇଥିବ?
ରନିଂ ଗାଡ଼ି ଚାଲିଛି ଆମର 45,000 କିଲୋମିଟର।
45,000। ଆଉ ଭାଇ, ଟାଟା ଯେଉଁ ଆମର କହିବା, ମେଣ୍ଟେନାନ୍ସ କେମିତି କ'ଣ ରହୁଛି ଗାଡ଼ି ଗୁଡ଼ା?
ମେଣ୍ଟେନାନ୍ସ, ଟାଟା ଗାଡ଼ି ତ ଆମେ ଜାଣୁଛନ୍ତି, ଏବେ ଫାଇଭ୍ ଷ୍ଟାର ରେଟିଂ ଟାଟା ଗାଡ଼ି ଚାଲିଲାଣି। ଆଉ ମେଣ୍ଟେନାନ୍ସ କିଛି ନାହିଁ। ପେଟ୍ରୋଲ ଗାଡ଼ିରେ ମେଣ୍ଟେନାନ୍ସ କିଛି ଦରକାର, 3000 3500 ଟଙ୍କା ହେଉଛି ତା ସର୍ଭିସ୍ କଷ୍ଟ। ଗାଡ଼ିର ବିଶେଷ କିଛି ମେଣ୍ଟେନାନ୍ସ ନାହିଁ।
ମାରୁତି ସୁଜୁକିଠୁ ଟିକେ ଅଧିକା ରହିବ ନା କମ୍ ରହିବ?
ସେ ପାଖାପାଖି ରହିବ।
ପାଖାପାଖି।
ସେମ୍। ପେଟ୍ରୋଲ ଗାଡ଼ି ପ୍ରାୟତଃ ସବୁ ସେମ୍ ରହୁଛି। ସେଇ ତ ମୋବିଲ ଚେଞ୍ଜ ହେବ, ସେଇ ତ ଫିଲ୍ଟର ଚେଞ୍ଜ ହେବ, ସେଇ ସେମ୍ ହେବ ଯେକୌଣସି ଗାଡ଼ି, ଆଉ କିଛି ତ ଏକ୍ସଟ୍ରା ନାହିଁ।
ଆଜ୍ଞା, ରନିଂ ଭାଇ କେତେ ହେଇଛି?
ଇଏ ରନିଂ ଚାଲିଛି 45, 47 ଗାଡ଼ି ଚାଲିଛି ରନିଂ।
ଆଉ ଆଜ୍ଞା, ଫାଷ୍ଟ ଓନର ରହୁଛି।
ଆଉ ଗାଡ଼ି ଫାଷ୍ଟ ଓନର ରହିବ। ପେପର ବି ଗାଡ଼ି, ହଁ, ଇନ୍ସୁରାନ୍ସ ବଗେରା ସବୁ ଗାଡ଼ିର ଅପଡେଟ୍ ରହିବ ଗାଡ଼ିର।
ଭାଇ, US auto dealer ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଆମର ଓନରସିପ୍ଟା ଚେଞ୍ଜ କରିବା କେତେ ଦିନ ଟାଇମ୍ ଲାଗୁଛି?
ଆମର ଗାଡ଼ି ପ୍ରାୟ ଗାଡ଼ି HP lace ଅଛି। ଯେହେତୁ ସେମ୍ ଡେରେ ଆମେ ମାନେ ପେପର କରିଦେଉଛୁ କ୍ୟାସ୍ ଗାଡ଼ି ନେଲେ। ସେମ୍ ଡେରେ, ମାନେ କଷ୍ଟମର ଘରୁ ଗାଡ଼ି ନେଇକି ଯାଇନଥିବେ, ଆମର ପେପର ହେଇଯାଉଛି ଅଲରେଡ଼ି। ଯଦି ଆମର ଗାଡ଼ି ଫାଇନାନ୍ସ ଅଛି, ସେଇ 2-3 ଡେଜ୍ ଭିତରେ ଆମର ଗାଡ଼ି ପେପର ୱାର୍କ ହେଇଯାଉଛି।
ୱାର୍କିଂ ଡେ ଭିତରେ ହେଇଯାଉଛି।
ହେଇଯାଉଛି।
ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ଟିକେ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ଦରକାର ଆପଣଙ୍କର ଆଧାର କାର୍ଡ଼ ଦରକାର ରହିବ, ପ୍ୟାନ୍ କାର୍ଡ଼ ଦରକାର ରହିବ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ରହିବ, ଆଉ ଘର ଇଲେକ୍ଟ୍ରିକ୍ ଦରକାର, ପାସପୋର୍ଟ ଦରକାର ହେଲେ ଆମର ଫାଇନାନ୍ସ ହେଇଯାଉଛି। ସେଇ ଆଫ୍ଟର ଡେଲିଭରି ଗାଡ଼ି 3-4 ଦିନ ଭିତରେ ହେଇଯିବ ଆପଣଙ୍କର।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିବ ସୁଇଫ୍ଟ ଡିଜାୟାର, OD 15, Sambalpur number ସାଙ୍ଗରେ ରହୁଛି। ଏଇଟା ଭାଇ କୋଉ ଇୟର?
ଏବେ ସବୁ ଆମେ ଯାହା ଦେଖିବା, ଏଇଠୁ ଆମର ଟାଟା ସଇଲା, ହୁଣ୍ଡାଇ ସଇଲା, ଏବେ ଆମର ମାରୁତି ଏବେ ଦେଖିବା। ଆଉ ଏଇଟା ଫାଷ୍ଟ ରହିବ ଆମର ଡିଜାୟାର ରହିବ, ଟୁର୍ ଏସ୍ ମଡେଲ ରହିବ ଇଏ।
ଟୁର୍ ଏସ୍ ରହିବ।
ଇଏ 2017 ଲାଷ୍ଟ ଗାଡ଼ି ଅଛି।
ଟୁର୍ ଏସ୍ ମାନେ ତ ଡିଜେଲ ଥିବ ନାଇଁ?
ଡିଜେଲ ରହିବ। ଇଏ ପ୍ରାୟତଃ କମର୍ସିଆଲ ଯେଉଁ ଗାଡ଼ି, ମାନେ ଟ୍ୟାକ୍ସି ପ୍ରପୋଜାଲ ଗାଡ଼ି, ଡୁଆଲ ପ୍ରପୋଜାଲ ରହିବ, ନମ୍ବର ପ୍ଲେଟ୍ ବି ଅଛି କମର୍ସିଆଲ।
Commercial number ବି already ଅଛି।
ଓଲା, ଉବର ଗାଡ଼ି ଯେଉଁମାନେ ଲଗେଇବା ପାଇଁ ଚାହିଁବେ ଗାଡ଼ି, ଆରାମସେ ଗାଡ଼ି ନେଇକି ଲଗେଇ ପାରିବେ ଇଜିଲି, କିଛି ଅସୁବିଧା ନାହିଁ। ଗାଡ଼ି ଫାଷ୍ଟ ଓନର ଗାଡ଼ି ରହିବ, ପେପର ଗାଡ଼ିର ଅପଡେଟ୍ ଅଛି, ଇନ୍ସୁରାନ୍ସ ବଗେରା ଗାଡ଼ିର ପୁରା ଅପଡେଟ୍, ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଅଛି। ଗାଡ଼ି ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଇଏ ସର୍ଭିସରେ ଲାଗିଥିଲା। ଗାଡ଼ି ପୁରା ଫାଷ୍ଟ ଓନର ଗାଡ଼ି, କଣ୍ଡିସନ ଯାହା ଦେଖନ୍ତୁ ପୁରା ଅପଡେଟ୍, ଅରିଜିନାଲ ହିଁ ଅଛି ଗାଡ଼ି।
କେତେ ପ୍ରାଇସ୍ ଆସିବ?
ୟା ପ୍ରାଇସ୍ ଅଛି 5,10,000, ୱିଥ୍ ଅନ୍ ଟେବୁଲ୍ ନେଗୋସିଏଟ୍ ହେଇପାରିବ।
17ର?
17 ଲାଷ୍ଟ ଗାଡ଼ି ଅଛି।
17 ଲାଷ୍ଟ, ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି।
ଆଉ ଡିଜାୟାର ତ ଆପଣମାନେ ଜାଣିଥିବେ, ଡିଜେଲ ଯେହେତୁ ଟୁର୍ ଭେରିଏଣ୍ଟ ରହୁଛି, ଆପଣଙ୍କୁ ଜବରଦସ୍ତ ମାଇଲେଜ ବି ଗାଡ଼ିରେ ଆସିଯିବ।
ମାଇଲେଜ ୟାର 24-25 ଜବରଦସ୍ତ ମାଇଲେଜ ଆସିବ।
ଆସିଯିବ।
ଆଉ ୟାର ତ ଲିମିଟ୍, ସ୍ପିଡ୍ ଲିମିଟ୍ 80 ରହିବ। ଯେହେତୁ ୟାର ଚାଲାଣ ଫାଲାଣ କେବେ କିଛି ହବାର ନାହିଁ, ଲାଇଫ୍ ଟାଇମ୍ କେବେ ଚାଲାଣ ହବନି ଗାଡ଼ିର।
Speed governor ଲାଗିଛି।
ଲାଗିଛି ଏଥିରେ ଗାଡ଼ିର।
ଆଜ୍ଞା, ସ୍ପିଡ୍ ଗଭର୍ଣ୍ଣର ଅଲରେଡ଼ି ଲାଗିଯାଇଛି। ଆଉ ସେଫ୍ଟି ଫିଚର୍ସଟା ବି ରହିବ ଆପଣମାନଙ୍କ ପାଇଁ।
ହଁ, ସେଫ୍ଟି ଫିଚର୍ସ ରହିବ। ଗାଡ଼ି ବି ବହୁତ ଭଲ, ଚଲେଇବା ପାଇଁ କମ୍ଫର୍ଟେବଲ୍ ଗାଡ଼ି, ସ୍ପିଡ୍ ବି ଭଲ ରହିବ, ସ୍ପେସ୍ ଭଲ, AC ବି ବହୁତ ଚିଲ୍ ଗାଡ଼ି। ଡିଜାୟାର ଗାଡ଼ି ଯେହେତୁ ଜାଣିଥିବେ, ମାରୁତିର ହାୟର ସେଗମେଣ୍ଟ ଡିଜାୟାର, ମାନେ ଅଧିକା ସେଲିଂ ହେଉଛି ଡିଜାୟାର।
କମର୍ସିଆଲ ପାଇଁ ବି ଲୋକ ବହୁତ ପ୍ରିଫର କରନ୍ତି।
ଇଏ ରହିବ।
ଆଉ ଗୋଟେ ଆପଣମାନେ ବି ଦେଖିବେ, କମର୍ସିଆଲ ନମ୍ବରରେ ରହିଯାଉଛି ଆପଣମାନଙ୍କ ପାଇଁ, କେଉଁଝର ନମ୍ବର ସାଙ୍ଗରେ। ଏଇଟା ଭାଇ ଡିଜାୟାର କ'ଣ ଡିଟେଲ୍ସ ରହିବ?
ଇଏ ବି ଟୁର୍ ଏସ୍ ରହିବ। ଇଏ 2018 ଲାଷ୍ଟ ଗାଡ଼ି ରହିବ। ଏଇଟା ଆମର ରହିବ 2018 ଫାଷ୍ଟ ଓନର ଗାଡ଼ି ରହିବ, ଟୁର୍ ଏସ୍ ମଡ଼େଲ ରହିବ। ଇଏ ବି ଡିଜେଲ ଭେରିଏଣ୍ଟ ରହିବ, ମାଇଲେଜ ଜବରଦସ୍ତ ରହିବ। ସେମ୍ କଣ୍ଡିସନ ଗାଡ଼ି ଅଛି। ଇଏ ଅଛି ଆମର 18 ଲାଷ୍ଟ, ସେ ଥିଲା 17 ଲାଷ୍ଟ, ଇଏ ଅଛି 18 ଲାଷ୍ଟ। ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଚାଲିଛି ଗାଡ଼ିର ଆମର 50,000 କିଲୋମିଟର ଚାଲିଛି।
50,000।
50,000।
କାମ ଭାଇ ସେମିତି କିଛି ଗାଡ଼ିରେ ଅଛି?
ଗାଡ଼ି କିଛି କାମ ନାହିଁ, ଆପଣ ଆସନ୍ତୁ।
ମେଣ୍ଟେନ୍ ହେଇକି ପୁରା ଅଛି?
ମେଣ୍ଟେନ୍ ହେଇକି ଅଛି। ଆସନ୍ତୁ, ମେକାନିକ୍ ନେଇକି ଆସିବେ, ଗାଡ଼ି ଟ୍ରାଏଲ୍ ନେବେ, ଟେଷ୍ଟ ନେବେ, ତାପରେ ଫାଇନାଲ୍ କରିବା।
ଆଜ୍ଞା, ଆସିକି ଦେଖନ୍ତୁ, HSRP ହେଇଯାଇଛି, କମର୍ସିଆଲ ନମ୍ବର ଅଲରେଡ଼ି ଅଛି।
କମର୍ସିଆଲ ହାଇ ସ୍ପିଡ୍ ନମ୍ବର ବି ଅଛି ଗାଡ଼ିରେ।
ଇଏ ଭାଇ, ଆମର କେତେ 22-23 ମାଇଲେଜ ଦେଇତ?
ହଁ, 23-24 ପ୍ଲସ୍ ଆସୁଛି ମାଇଲେଜ। ଇଏ ମାଇଲେଜର କିଙ୍ଗ, ଟୁର୍ ଏସ୍ ଅଛି ମାଇଲେଜର କିଙ୍ଗ।
ଆସିକି ଦେଖନ୍ତୁ, ଟୁର୍ ଏସ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି। ଏଇଟା ଭାଇ କେତେ ପ୍ରାଇସ୍ ଆସିବ?
ଏଇଟା ଅଛି ଆମର 5,50,000।
5 ଲକ୍ଷ 50।
ୱିଥ୍ ଅନ୍ ଟେବୁଲ୍ ନେଗୋସିଏଟ୍ ବି ହେଇପାରିବ। ଆଉ ଆପଣ ଯଦି କମର୍ସିଆଲ ଗାଡ଼ି ଅଛି ଆମର, ପ୍ରାଇଭେଟ୍ କରିବା ପାଇଁ ଚାହିଁବେ, ଆମେ ପ୍ରାଇଭେଟ୍ କରିକି ବି ଗାଡ଼ି ଦେଇପାରିବୁ।
କରିକି ବି ଦେଇପାରିବେ। ଭାଇ, ଏକ୍ସଚେଞ୍ଜ ଜଣେ ଚାହିଁବେ କରିକି?
ହଁ, ଏକ୍ସଚେଞ୍ଜ ହେଇପାରିବ। ଆମ ପାଖରେ ଏକ୍ସଚେଞ୍ଜ ହେବ, ସେଲ୍ ହେବ, ପରଚେସ୍ ହେବ, ତିନିଟା ଆଭେଲେବୁଲ୍ ଅଛି। ୱିଥ୍ ରିଫାଇନାନ୍ସ ବି ହେଇପାରିବ, କିଛି ଅସୁବିଧା ନାହିଁ।
ଆଉ ଏଥିରେ ଭାଇ, ଯେଉଁ ଆମର ଟୁର୍ ଭ୍ୟାରିଏଣ୍ଟ ରହୁଛି, ଯେଉଁ ଡିଜାୟାର, କେତେ ଡିପି ଦେଲେ ଲାଗିବ ତଥାପି?
ସେ 25-30% ଦେଲେ ଗାଡ଼ି ହେଇଯିବ। ପାଖାପାଖି ଲକ୍ଷେ 10, 20, 30 ହଜାର ଦେଇକି ଗାଡ଼ି ହେଇଯିବ।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ ଭାଇ?
ପ୍ରୋଫାଇଲ୍ ଭଲ ଥିଲା ଟିକେ କମ୍ ହେଇପାରିବ। ଏ 5 ବର୍ଷ ପାଇଁ ଫଣ୍ଡିଂ ହେଇପାରିବ।
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ଫଣ୍ଡିଂ ହେଇପାରିବ।
ଆଉ ଏବେ ଆଉ ଗୋଟେ ଦେଖିବା, ଆପଣମାନଙ୍କ ପାଇଁ ରହିବ ଡିଜାୟାର।
ପୁଣି ଗୋଟେ ନେକ୍ସଟ ପୁଣି ଟୁର୍ ଏସ୍। ଟୁର୍ ଏସ୍ ପୁଣି ଆସିବ। ଇଏ ବି ଅଛି, ସେମ୍ ନମ୍ବର ଅଛି।
ଆମର କ୍ରୋମ୍ ଫିଟିଂ ହେଇଯାଇଛି ଆଗରେ।
କ୍ରୋମ୍ ଫିଟିଂ ହେଇଯାଇଛି ଗାଡ଼ି। ଇଏ ଅଛି ସେମ୍ ଓନର, ଗୋଟେ ଓନର ଦୁଇଟା ଗାଡ଼ି ଅଛି। ଇଏ ଅଛି ଗାଡ଼ି 75, ଇଏ 73 ଗାଡ଼ି ଅଛି ଆମର। 74 ଥିଲା, ସେଟା ବିକ୍ରି ଯାଇଛି। ଏଇଟା ଅଛି, ତିନିଟା ଗାଡ଼ି ଥିଲା ନା, ତିନିଟାରୁ ଗୋଟେ ଗାଡ଼ି ବିକ୍ରି ଯାଇଛି। ଇଏ ଅଛି, ଗୋଟେ ଗାଡ଼ି ଅଛି, 73 ନମ୍ବର ଗାଡ଼ି ଅଛି।
ଦୁଇଟା କେଉଁଝର ନମ୍ବର।
ଦୁଇଟା କେଉଁଝର ନମ୍ବର। ଇଏ ଫାଷ୍ଟ ଓନର ଗାଡ଼ି, ଇଏ ବି ସେମ୍ 18 ଲାଷ୍ଟର ଗାଡ଼ି ଅଛି। ଆଉ ଗାଡ଼ି ଯାହା ମଝି ଭାଇଟା ପଳେଇଛି ଗାଡ଼ିର।
ମଝି ଭାଇଟା ପଳେଇଛି ନାଇଁ?
ଏ 74 ନମ୍ବରଟା ପଳେଇଛି ଆମ।
ଆଉ କେତେ ଏଇଟା ଆସିବ ରେଟ୍ଟା?
ଇଏ ବି ସେମ୍ 5 ଲକ୍ଷ 50।
Same price?
Same 50 ଅଛି। ଇଏ ଆପଣଙ୍କୁ ରନିଂ ଚାଲିଛି 52,000 କିଲୋମିଟର ଚାଲିଛି।
Running କେତେ ହେଇଛି? 52,000।
52,000।
52,000 ଚାଲିଛି, ଫାଷ୍ଟ ଓନର ରହିବ ନାଇଁ?
ହଁ, ଫାଷ୍ଟ ଓନର ଗାଡ଼ି ରହିବ। ଗାଡ଼ି ପୁରା ଅପଡେଟ୍ ରହିବ, ଟାୟାର ବଗେରା ପୁରା ବ୍ରାଣ୍ଡ ନ୍ୟୁର ଅଛି ଗାଡ଼ି।
ଆଉ ଆସିକି ଦେଖନ୍ତୁ।
ଆଉ ଗାଡ଼ି ଆମେ ଦେଲା ପରେ, ଡେଲିଭରି ଦେଲା ପରେ ସର୍ଭିସିଂ କରିକି ଦିଆଯିବ। ପଲିସ୍ କରିକି ଦିଆଯିବ ଗାଡ଼ି। ଆପଣ ଯେମିତି ନିଆଯିବ, ଯେମିତି ଡେଲିଭରି ଯେମିତି ଦିଆଯାଏ, ସେମିତି ଡେଲିଭରି କରିକି ଗାଡ଼ି ଦିଆଯିବ।
ପୁରା ରେଡି କରିକି ଦେବେ ଗାଡ଼ି।
ପୁରା ରେଡି କରିକି ଗାଡ଼ି ଦିଆଯିବ।
ଆଉ ଦେଖନ୍ତୁ, ଆସିକି ଭିଜିଟ୍ କରନ୍ତୁ ୟୁଏସ୍ ଅଟୋ ଡିଲ୍। ଆପଣମାନଙ୍କ ପାଇଁ ବହୁତ ସାରା ଗାଡ଼ିର କଲେକ୍ସନ୍ ମିଳିଯିବ। ଆଉ ଆପଣଙ୍କର ଯେଉଁଟା ଡିମାଣ୍ଡ ରୁହେ ଡିଜେଲର, ଯେଉଁଟା ଡିଜାୟାର ସବୁବେଳେ ଡିମାଣ୍ଡ ରହୁଛି ଏବେ, ଆସିକି ଦେଖନ୍ତୁ। ଯଦି ଆପଣ ବଜେଟ୍ ଭିତରେ ଆସୁଛି, ଆସିକି ସୋରୁମ୍କୁ ଭିଜିଟ୍ କରନ୍ତୁ। ଆଉ ଗୋଟେ ଏବେ ଦେଖିବେ, ଆପଣମାନଙ୍କ ପାଇଁ ପ୍ରାଇଭେଟ୍ ନମ୍ବରରେ ରହିବ ଡିଜାୟାର।
Tour S.
Tour S.
ଫୁଲ୍ ଟୁର୍ ଏସ୍। ପ୍ରାଇଭେଟ୍ ନମ୍ବର ରହିବ ସେମ୍। ଇଏ 18 ଲାଷ୍ଟ ସେମ୍, ସେ ବି ସେମ୍ ଅଛି। ଇଏ 15 ନମ୍ବର ଅଛି, OD 15।
Sambalpur.
Sambalpur registration ଅଛି। ଫାଷ୍ଟ ଓନର ଗାଡ଼ି ରହିବ ଇଏ। ଇଏ ପ୍ରାଇସ୍ ବି ସେମ୍ ଅଛି।
5 50।
5 50 ଅଛି। ନେଗୋସିଏବଲ୍ ପ୍ରାଇସ୍ ହେଇପାରିବ। ଆପଣ ଆସିକି ଅନ୍ ଟେବୁଲ୍ ନେଗୋସିଏଟ୍ କରିପାରିବେ। ଗାଡ଼ି ବି ଫାଷ୍ଟ ଓନରରେ ଅଛି, ପେପର ବି ଗାଡ଼ିର ଅପଡେଟ୍ ଅଛି, ଇନ୍ସୁରାନ୍ସ ନେଇକି ଗାଡ଼ି ଯାହା ପେପର ଅପଡେଟ୍ ପୁରା ଅଛି ଗାଡ଼ି। ଆପଣ ନେଇକି ଆରାମସେ ଗାଡ଼ି ଚଲେଇ ପାରିବେ। ପ୍ରାଇଭେଟ୍ ୟୁଜ୍ କରିପାରିବେ, ଡୁଆଲ୍ ପର୍ପଜ୍ ବି ୟୁଜ୍ କରିପାରିବେ। ଗାଡ଼ି ନେଇକି ଟ୍ୟାକ୍ସି ଚଲେଇ ପାରିବେ, ୱିଥ୍ ପ୍ରାଇଭେଟ୍ ବି ଚଲେଇ ପାରିବେ ଗାଡ଼ି।
ଆଜ୍ଞା, କେତେ 5 50 ଭାଇ ନେଗୋସିଏସନ୍ କରିବେ ନାଇଁ?
ହଁ, ନେଗୋସିଏସନ୍ କରିବା। ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମ୍ ଅଛି, କ୍ୟାମେରା ଲାଗିଛି ଗାଡ଼ିରେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି ଗାଡ଼ିରେ।
ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି।
ଏକ୍ସଟ୍ରା ଆଫ୍ଟର ମାର୍କେଟ ଲାଗିଛି ଗାଡ଼ି।
ଆଜ୍ଞା, ଆଉ ଆସିକି ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ଭଲ ରହୁଛି। ଆଉ
ତାପରେ ଦେଖିବା ଆମେ ସୁଇଫ୍ଟ ଦେଖିବା। ଇଏ ଆସିବ 2017 ଲାଷ୍ଟ ଗାଡ଼ି ଅଛି, 17 ଡିସେମ୍ବର 23ର।
ଭୁବନେଶ୍ୱର ନମ୍ବର ରହିବ।
ଭୁବନେଶ୍ୱର ନମ୍ବର ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଇଏ ଭିଡ଼ିଆଇର ଅପସନାଲ୍ ମଡ଼େଲଟା ରହିବ। ଯେହେତୁ ଭିଡ଼ିଆଇ, ଭିଡ଼ିଆଇ ପରେ ଭିଡ଼ିଆଇ ଅପସନାଲ୍ ରହିଛି। ଏଥିରେ ମାଇଲେଜ ଜବରଦସ୍ତ ରହିବ, 25 ପ୍ଲସ୍।
ଭିଡିଆଇ ମାନେ ତ ଆପଣ
25 ପ୍ଲସ୍ ମାଇଲେଜ ରହିବ ଗାଡ଼ି। ଆପଣ ଆସିକି ଥରେ ଭିଜିଟ୍ କରିକି ଟ୍ରାଏଲ୍ ନିଅନ୍ତୁ ଗାଡ଼ି।
ଟେଷ୍ଟ ଡ୍ରାଇଭ୍ କରନ୍ତୁ, କେମିତି ଫିଲ୍ ଆସୁଛି ଦେଖନ୍ତୁ।
ଫିଲ୍ ଆସନ୍ତୁ, ଦେଖିବେ, ତାପରେ ଗାଡ଼ି କହିବେ। ଗାଡ଼ି ତ ଯାହା ଅଛି ଅରିଜିନାଲ ଜେନୁଇନ୍ ଅଛି ଗାଡ଼ି ଦେଖିବେ। ଟାୟାର କଣ୍ଡିସନ ନେଇକି ଭିତରେ ଗୋଟେ ଏଥିରେ ଏୟାର ବ୍ୟାଗ୍ ଆସିବ।
ଏୟାର ବ୍ୟାଗ୍ ଅଛି।
ଯେହେତୁ ଅପସନାଲ ମଡ଼େଲ, ଏଥିରେ ଏୟାର ବ୍ୟାଗ୍ ଆସିବ।
ଆଜ୍ଞା, 17 ରହୁଛି।
17 ଡିସେମ୍ବର 23ର ଗାଡ଼ି ଅଛି।
ମାନେ 18।
ଫାଷ୍ଟ ଓନର ଗାଡ଼ି ରହିବ ଆଜ୍ଞା।
ଆଉ
ଫାଷ୍ଟ ଓନର ଗାଡ଼ି ରହିବ। ଇନ୍ସୁରାନ୍ସ ବି ଅପଡେଟ୍ ରହିବ ଗାଡ଼ିର। ପେପର ଫାଷ୍ଟ ପାର୍ଟି ଅଛି, କିଛି ଅସୁବିଧା ନାହିଁ।
First
ଗାଡ଼ି ଫାଷ୍ଟ ଓନର ଗାଡ଼ି ବି ଫୁଲି ଇନ୍ସୁରାନ୍ସର ଅଛି, କିଛି ଅସୁବିଧା ନାହିଁ। ଗାଡ଼ି ନେଇକି ଚଲେଇବେ ଆପଣ। ଟ୍ରାଏଲ୍ ନେବେ, ଚଲେଇବେ, ତାପରେ ନେଗୋସିଏଟ୍ ପ୍ରାଇସ୍ କରିକି ଆପଣ ଗାଡ଼ି ନେଇକି ଯିବେ। ଫାଇନାନ୍ସ ବି ହେଇଯିବ। ୟା ପ୍ରାଇସ୍ ଅଛି ଆମର 4,85,000।
4,85,000।
4 ଲକ୍ଷ 85।
ନେଗୋସିଏସନ୍ କରିବି?
ନେଗୋସିଏସନ୍ ହେଇପାରିବ।
ଆଉ କେତେ ଡିପି ଲାଗିବ ଭାଇ ଏଇଟା?
ଡିପି ଆପଣ 25%, 30% ଭିତରେ ଦେଇଲେ ହେଇଯିବ ଆପଣ।
ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେବ?
ହଁ, ଲକ୍ଷେ ଟଙ୍କା ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ, ଆମେ କରିକି ଦେବୁ। ସେଥିପାଇଁ ତ ଇଏ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଗୋଟେ ଏବେ ଦେଖିବା, ଆପଣମାନଙ୍କ ପାଇଁ ରହିବ ଅଲ୍ଟୋ 800। ଭାଇ, LXI ନା VXI?
ଏଇଟା ଅଛି LXI, Alto 800 ରହିବ। 2018ର ରହିବ, ପଟିଆ ରେଜିଷ୍ଟ୍ରେସନ୍, OD 33 S 0171। ଗାଡ଼ି ଚଏସ୍ ନମ୍ବର ଅଛି 0171।
ଆଜ୍ଞା, ବଢ଼ିଆ।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି, ପ୍ରାଇଭେଟ୍ ଗାଡ଼ି ରହିବ। ରେଡ୍ କଲର୍ ଗାଡ଼ି ରହିବ। ଗାଡ଼ି ଦେଖନ୍ତୁ, ରନିଂ ହେଇଛି 33,000 କିଲୋମିଟର।
କେତେ?
ଗାଡ଼ି ସିଙ୍ଗଲ ଓନର ଗାଡ଼ି ଅଛି ଆଉ ୱାନ୍ ଟଚ୍ ଗାଡ଼ି ଅଛି। ଗାଡ଼ି ଟ୍ରାଏଲ୍ କରିକି ଥରେ ଭିଜିଟ୍ କରନ୍ତୁ, ଟ୍ରାଏଲ୍ କରି ଗାଡ଼ି ଦେଖି ନେବେ ତାପରେ।
କେତେ ଭାଇ ଆସୁଛନ୍ତି, ଆସିବ ପ୍ରାଇସ୍ଟା?
ୟା ପ୍ରାଇସ୍ ଆସିବ 2,85,000।
2,85,000, 18।
ସରି, ହଁ, 2,85,000।
85।
ହଁ, 2,85,000।
2,85,000 ଆପଣଙ୍କ ପ୍ରାଇସ୍ ଆସିଯିବ, ଆସ୍କିଂ ରହୁଛି। ତା ଦେହରେ ବି ଆପଣମାନଙ୍କ ପାଇଁ
ଆମେ ନେଗୋସିଏଟ୍ କରିକି ଦେଇବା।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଗାଡ଼ି।
କୋଉ ଇୟର ଭାଇ? 18?
2018, first owner, LXI model.
LXI model. ଆସିକି ଗାଡ଼ିକି ଦେଖନ୍ତୁ ଭାଇ। ଆମର ମ୍ୟୁଜିକ୍ ସିଷ୍ଟମ୍ ବି ଫିଟିଂ ହେଇଛି?
ସବୁ ଫିଟିଂ ଅଛି। ମ୍ୟୁଜିକ୍ ସିଷ୍ଟମ୍ ଅଛି ତାର, ଏସି ଅଛି, ମ୍ୟୁଜିକ୍ ସିଷ୍ଟମ୍, ଚିଲ୍ଡ ଏସି ପୁରା ଗାଡ଼ି। ଚିଲ୍ଡ ପୁରା ଏସି।
ଆଉ ଏଥିରେ ଭାଇ କେତେ ଡିପି ଲାଗିବ?
50-60 ହଜାର ଡିପି ଦେଲେ ଆରାମସେ ଗାଡ଼ି ଆପଣ ନେଇପାରିବେ।
ଗୋଟେ ବାଇକ୍ ଡିପିରେ ଆପଣମାନେ ଗୋଟେ କାର୍କୁ ନେଇକି ଯାଇପାରିବେ ଆପଣମାନେ ଅଲ୍ଟୋ LXI। ଖରା ବି ହେଉଛି, ଆପଣ ଆସି ଏସିରେ ପୁରା ଚିଲ୍ ହେଇକି ଯାଇପାରିବେ। ଆଉ ଗୋଟେ ରାଉରକେଲା ନମ୍ବର ସାଙ୍ଗରେ ଆଉ ଗୋଟେ ଅଲ୍ଟୋ ରହିବ। କମର୍ସିଆଲ ନମ୍ବର ରହୁଛି 4484ରେ, ବଢ଼ିଆ ନମ୍ବର ସାଙ୍ଗରେ ରହୁଛି। ଏଇଟା ଭାଇ କୋଉ ଇୟର?
ଏଇଟା ରହିବ 2018 LXI, same model ରହିବ, ସେମ୍ ଭେରିଏଣ୍ଟ ରହିବ। ଗାଡ଼ି ରହିବ କମର୍ସିଆଲରେ।
Commercial.
Commercial number, yellow number ରହିବ, କମର୍ସିଆଲ ରହିବ। ଫାଷ୍ଟ ଓନର ଗାଡ଼ି ଅଛି, OD 14 registration ଗାଡ଼ି ଅଛି। ରାଉରକେଲା RTO ଅଛି। ଗାଡ଼ି ଟାୟାର ବି ଦେଖିବେ, ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି ଚାଲିଛି 37,000 କିଲୋମିଟର।
କେତେ ହେଇଛି? 37,000।
37,000।
ଭାଇ, କମର୍ସିଆଲ ଏତେ କମ୍ ୟୁଜ୍ ହେଇଛି?
ଗାଡ଼ି କମର୍ସିଆଲ ନମ୍ବର ଅଛି, ଗାଡ଼ି ୟୁଜ୍ ବହୁତ କମ୍ କିନ୍ତୁ ହେଇଛି। ଗାଡ଼ି କମର୍ସିଆଲ ଗାଡ଼ି ଥିଲା, କିନ୍ତୁ ବହୁତ ମାନେ ରନିଂ ବହୁତ କମ୍ ହେଇଛି ଗାଡ଼ି। ଆଉ ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରୁଥିବେ, ଅରିଜିନାଲ ପୁରା ଗାଡ଼ି। କଷ୍ଟମର ଆସନ୍ତୁ, ଗାଡ଼ି ଦେଖିବେ, ଟ୍ରାଏଲ୍ କରିବେ, ଚଲେଇବେ ମେକାନିକ୍ ଆସିକି, ତାପରେ ଗାଡ଼ି ଆପଣ ଫାଇନାଲ୍ ପ୍ରାଇସ୍ କରିକି ଗାଡ଼ି ନେଇକି ଆଗକୁ ବଢ଼ିବା ଆମେ। ୟା ପ୍ରାଇସ୍ଟା ଅଛି 2,80,000, ୱିଥ୍ ନେଗୋସିଏବଲ୍ ହେଇପାରିବ ପ୍ରାଇସ୍।
ଦେଖନ୍ତୁ, ଅଲ୍ଟୋ ପ୍ରାଇସ୍ଟା ଆପଣ 2,80,000 ଆସିବ, ୱିଥ୍ ଆପଣଙ୍କୁ ନେଗୋସିଏସନ୍ ପ୍ରାଇସ୍ ହେଇଯିବ। ଆଜି ଆମେ ଥିଲୁ US auto dealer. ଆମ ସାଙ୍ଗେ ଭାଇ ଥିଲେ, ଆପଣଙ୍କୁ ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଡିଜାୟାର ଟୁର ଆପଣଙ୍କୁ ବହୁତ ସାରା କଲେକ୍ସନ୍ ମିଳିଯିବ। ଦୁଇଟା ଭାଇ ବି ରହୁଛନ୍ତି, ଆପଣ ଆସିକି ଦୁଇଟା ଭାଇଙ୍କ ଭିତରୁ ଗୋଟାକୁ ବି ନେଇପାରିବେ। ଆଉ ଭାଇଙ୍କୁ ଆମେ ଆଉ ଥରେ US auto dealer ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ।
ଆପଣ ଯଦି ପୁରୀ ସାଇଡ଼ରୁ ଆସିବେ ପ୍ରଥମେ, ତ ଆମର ସାଇ ମନ୍ଦିର ଛକ, ସେଇଠୁ କ୍ରସ୍ କରିକି 1 କିଲୋମିଟର ଆସିଲା ପରେ ଆପଣଙ୍କ ଲେଫ୍ଟ ସାଇଡ଼୍ ପଡ଼ିବ ଜେଡି ଢାବା। ଜେଡି ଢାବା ସାଇଡ଼୍ରେ ପୁରା ଲାଗିକି ଅଛି US auto deal. ଯଦି ଆପଣ ହାଇଟେକ୍ ପଟୁ ଆସିବେ, ତ ହାଇଟେକ୍ ରୋଡ଼ରେ, ପୁରୀ ରୋଡ଼ରେ ଆସିଲେ ଆପଣ କେଶୁରା ଛକ କ୍ରସ୍ କରୁ କରୁ 2 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ପଡ଼ିବ, ଜେଡି ଢାବା ସାଇଡ଼୍ରେ US auto deal.
ଆଜ୍ଞା, ଦେଖନ୍ତୁ ଭାଇ ଆପଣ ଲୋକେସନ୍ କହିଦେଲେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଆସୁଛି। କଣ୍ଟାକ୍ଟ କରିକି ଆସିକି ସୋରୁମ୍କୁ ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଭାଇ, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି?
ଆମର ସୋରୁମ୍ ଖୋଲା ହେଉଛି 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାର ଭିତରେ ଆସିକି ଗାଡ଼ି ଦେଖିପାରିବେ। ଆଉ ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ US auto deal ତରଫରୁ ଭାଇ ଆମ ରହିଲୁ। ନମସ୍କାର।